ଆରମ୍ଭ କରିବା ବଡ଼ ଖବରରୁ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ଇସ୍ରାଏଲ ପିଏମ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି ବୋଲି କୁହାଯାଉଛି ଏବଂ ଗତକାଲିର ଆକ୍ରମଣ ବିଷୟରେ ଜଣାଇଛନ୍ତି ନେତାନ୍ୟାହୁ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପାଇଁ ଅନୁରୋଧ କରିଛନ୍ତି ମୋଦି। ଟ୍ରମ୍ପ ଏବଂ ପୁତିନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନେତାନ୍ୟାହୁ। ଇଏ ହେଉଛି ବର୍ତ୍ତମାନ ସମୟର ଯାହା ଅପଡେଟ୍ ସାମ୍ନାକୁ ଆସୁଛି। ଏବଂ ଗୋଟେ ପଟେ ଇରାନ ଯେତେବେଳେ କଡ଼ା ଚେତାବନୀ ଦେଇଛି ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ କରିଛି, ୟାରି ଭିତରେ ଭାରତର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଛି। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଇଏ ହେଉଛି ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଏବଂ ଏ ଆଲୋଚନା ଆମେ କହିପାରିବା ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, କାହିଁକିନା ଇଏ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯେତେବେଳେ ସ୍ଥିତି ଯାଉଛି, ଦର୍ଶକ ବନ୍ଧୁ, ଇଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ମୋଦି ଅନୁରୋଧ କରିଛନ୍ତି। ଆପଣ ଜାଣନ୍ତି, ଭାରତ ସବୁବେଳେ ତାର ଷ୍ଟାଣ୍ଡ କ୍ଲିୟର ରଖିଛି ଏବଂ ସବୁବେଳେ ଚାହେଁ ଶାନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି କି ଦୁଇ ଦେଶ ଭିତରେ କେମିତି ଶାନ୍ତି ପ୍ରତିଷ୍ଠା ହେଉ। ଟ୍ରମ୍ପ ପୁତିନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନେତାନ୍ୟାହୁ ଏବଂ ୟାରି ଭିତରେ ଆପଣ ଜାଣନ୍ତି, ଯେଉଁଭଳି ଭାବରେ ଯୁଦ୍ଧ ଆଡ଼କୁ ଯାଉଛି ଇରାନ ଇସ୍ରାଏଲ ସଂଘର୍ଷ ଭିତରେ ମୋଦିଙ୍କୁ ଫୋନ କରିଛନ୍ତି ନେତାନ୍ୟାହୁ। ଇରାନ ଇସ୍ରାଏଲ ମଧ୍ୟରେ ଯେଉଁଭଳି ଭାବରେ ଉତ୍ତେଜନା ବଢ଼ୁଛି, ତାକୁ ନେଇ ବେଞ୍ଜାମିନ ନେତାନ୍ୟାହୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟ ମଧ୍ୟ କରିଛନ୍ତି ଯେ ନେତାନ୍ୟାହୁ ତାଙ୍କୁ ଇରାନ ସହିତ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଆପଣ ଜାଣନ୍ତି, ଇସ୍ରାଏଲ ଇରାନ ଭିତରେ ଯେଉଁଭଳି ଭାବରେ ଉତ୍ତେଜନା ବଢ଼ୁଛି, ତା ଭିତରେ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ତାଙ୍କୁ ଭାରତର ଚିନ୍ତା ବିଷୟରେ ଅବଗତ କରାଇଛି ଏବଂ ଏହି ଅଞ୍ଚଳରେ ଦୁଇ ଦେଶ ଭିତରେ ଶାନ୍ତି ସ୍ଥିରତା ଖୁବ୍ ଶୀଘ୍ର ପୁନଃସ୍ଥାପନର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ ଦେଖୁଛୁ ଦୁଇ ଦେଶ ଭିତରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି, ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି, ୟାରି ଭିତରେ ଆପଣ କେମିତି ଦେଖୁଛନ୍ତି, ମୋଦିଙ୍କୁ ଫୋନ କରିଛନ୍ତି ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶ ଭିତରେ ଶାନ୍ତି କୋଉଭଳି ଭାବରେ ଆସିବ ସେ ଦିଗରେ ପ୍ରୟାସ କରିଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି?
Very important. କିନ୍ତୁ ଏଇ ଯୋଉ ବର୍ତ୍ତମାନ ଚେଷ୍ଟା, ଏଇଟା କୌଣସି ହବ ନାହିଁ। Not demeaning the effort. Prime Minister ଯୋଉ general concern, concern he but it is not going to be easy. କାରଣ ଯୋଉ ଇସ୍ରାଏଲ ଆରମ୍ଭ କରି, particularly under America, ସେଇଟାକୁ କେବେ ବି take it laying low. ସେଥିପାଇଁ ସେମାନେ ଅଲରେଡି ଗୋଟେ ଦେଖେଇ ସାରିଲେଣି demonstration by launching immediately 100 against Israel. ତେଣୁ already there and Ayatollah Khamenei କହିଛନ୍ତି ଯେ ଏଇଟା ସୀମା କିଛି ନାହିଁ। It scares me. It because that means the nature of this killer is going to be very, very severe. Not only military, non-military in fighting this war, because ବର୍ତ୍ତମାନ ତାର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଇରାନକୁ ଗୋଟେ ପ୍ରକାର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ରେ ପକେଇ
ଇରାନ ଉପରେ ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି, ଆଗକୁ ଗୋଟେ ଭୟଙ୍କର ରୂପ ବା କରାଳ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଞ୍ଜାମିନ ନେତାନ୍ୟାହୁଙ୍କ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ତାର ଷ୍ଟାଣ୍ଡ ମଧ୍ୟ ଆରମ୍ଭରୁ କ୍ଲିୟର କରିସାରିଛି। ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ସବୁବେଳେ ଚାହେଁ ଶାନ୍ତି, ତାହା ମଧ୍ୟ ଶାନ୍ତି କଥା ମଧ୍ୟ ଆଜି ଉଠାଇଛନ୍ତି ମୋଦି। ଧନ୍ୟବାଦ ଡକ୍ଟର ମିଶ୍ର। ମଧ୍ୟପ୍ରାଚ୍ୟରେ ଜୋରଦାର ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଇରାନର ପରମାଣୁ ପ୍ରତିଷ୍ଠାନ, ପରମାଣୁ ବୈଜ୍ଞାନିକ, ପ୍ରମୁଖ ସାମରିକ ବ୍ୟକ୍ତିତ୍ୱଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ। କାହା କାହାକୁ ହତ୍ୟା କରିଛି, କି ପ୍ରକାର କ୍ଷତି ପହଞ୍ଚାଇଛି, ତାର ଏକ ତାଲିକା ମଧ୍ୟ ଜାରି କରିଛି। ସେପଟେ ଇରାନ ବି କହିଛି କି କେମିତି ଉପାୟରେ ନେବ ବଦଲା, କେବଳ ଇସ୍ରାଏଲ ନୁହେଁ, ଆମେରିକାକୁ ଟାର୍ଗେଟ କରିବ ବୋଲି ସ୍ପଷ୍ଟ କରିଦେଇଛି ତେହେରାନ। ଅନ୍ୟପଟେ ଟ୍ରମ୍ପ କହିଛନ୍ତି କି ଇରାନ ବୁଝାମଣା କରୁ, ନହେଲେ ଲୋପ ପାଇଯିବ। ଏହାକୁ ନେଇ ଆକଳନ କରାଯାଉଛି ହୁଏତ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ, ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରଷିଆ ୟୁକ୍ରେନ, ଚୀନ ତାଇୱାନ ଏବଂ ଭାରତ ପାକିସ୍ତାନ ଯୁଦ୍ଧଠାରୁ ହୋଇପାରେ ଅଧିକ ଭୟଙ୍କର।
ଆରମ୍ଭ ହେଲା ବଡ଼ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ଆଟାକ୍। ଇରାନର ଆଣବିକ ପ୍ରତିଷ୍ଠାନ ଧ୍ୱଂସ। ଇରାନର ତିନି ଶକ୍ତିଶାଳୀ ବ୍ୟକ୍ତି ନିହତ। ଇରାନ କହିଲା, ଇସ୍ରାଏଲକୁ ଛାଡ଼ିବୁନୁ। ଇରାନକୁ ଆମେରିକାର ଚେତାବନୀ, ସୁଧୁରି ଯାଅ, ନହେଲେ ହେବ ମହାପ୍ରଳୟ। ଇସ୍ରାଏଲ ଆରମ୍ଭ କରିଛି ଅପରେସନ ରାଇଜିଂ ଲାୟନ। ଗତ ରାତିରୁ ଏଯାଏଁ ଚାଲିଛି ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର, ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଓ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରାଯାଇଛି। ମୋସାଦ ଓ ଆଇଡିଏଫ୍ ଯୋଜନାବଦ୍ଧ ଭାବେ ଇରାନ ଭିତରୁ ଡ୍ରୋନ୍ଗୁଡ଼ିକ ଉଡ଼ାଇ କରିଛନ୍ତି ଟାର୍ଗେଟ କିଲିଂ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଘେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ସାମଖାନି ନିହତ ହୋଇଛନ୍ତି। ସେପଟେ ଇରାନ କହିଛି, ଇସ୍ରାଏଲର ଆକ୍ରମଣ ସିଧାସଳଖ ଯୁଦ୍ଧ। ସବୁ ସୀମା ପାର କରିଛି ଇସ୍ରାଏଲ, ତେଣୁ ଆମ ପ୍ରତି ଆକ୍ରମଣର ସୀମା ରହିବ ନାହିଁ। ଆମେ କେବଳ ଇସ୍ରାଏଲ ନୁହେଁ, ତା ପଛରେ ଥିବା ଶକ୍ତିକୁ ବି ବୁଦ୍ଧି ଶିଖାଇବୁ। ଏପରି କହି ସେ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି।
نیمه شب گذشته شاهد تجاوز وحشیانه رژیم جنایتکار صهیونیستی به تهران و شهرهای دیگر از کشور بودیم که منجر به شهادت تعدادی از کودکان و زنان، جمعی از شهروندان بیگناه.
100ରୁ ଅଧିକ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଚେଷ୍ଟା କରିଛି ଇରାନ। ସାଉଦି ଆକାଶରେ ଡ୍ରୋନ୍କୁ କାଉଣ୍ଟର କରୁଛି ଇସ୍ରାଏଲ। ଏହି ଆକ୍ରମଣ ଓ ପ୍ରତିଆକ୍ରମଣର ପ୍ରଭାବ ସାରା ମଧ୍ୟ ଏସିଆରେ ପଡ଼ିଛି। ଇରାନ, ଇରାକ, ସିରିଆ ଓ ଇସ୍ରାଏଲର ଏୟାର ସ୍ପେସ୍ ବନ୍ଦ ରହିଛି। ଇସ୍ରାଏଲ ବି କରିଛି ଜୋରଦାର ପ୍ରସ୍ତୁତି। ପ୍ରତି ଆକ୍ରମଣ ଆଶଙ୍କାରେ ସାରା ଦେଶରେ ବାଜିଛି ସାଇରନ୍। ଇମର୍ଜେନ୍ସି ଘୋଷଣା ସହ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ସର୍ବସାଧାରଣ ସ୍ଥାନରେ ଗହଳି ନ କରିବାକୁ ଆଲର୍ଟ କରାଯାଇଛି। ଆଇରନ୍ ଡୋମ୍କୁ ଓ ଅନ୍ୟ ସାମରିକ ଯନ୍ତ୍ରାଂଶକୁ ଆଲର୍ଟ ମୋଡ୍ରେ ରଖାଯାଇଛି।
Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction.
ସେପଟେ ଏହି ଆକ୍ରମଣରେ ନିଜର ଭୂମିକା ନଥିବା ନେଇ ସ୍ପଷ୍ଟ କରିଛି ଆମେରିକା। ଇରାନର ଧମକର ଜବାବ ଦେବାକୁ ଯାଇ ଟ୍ରମ୍ପ କହିଛନ୍ତି, ଆଣବିକ ଅସ୍ତ୍ର ନେଇ ପ୍ରସ୍ତାବକୁ ମାନିନେଉ ଇରାନ, ନ ମାନିଲେ ଆଗକୁ ଯାହା ହେବ ତାହା ହେବ ଅଧିକ ଭୟଙ୍କର। ଏପରିକି ଗୋଟିଏ ଇରାନୀୟ ସଭ୍ୟତା ଥିଲା ବୋଲି ଲୋକେ କେବଳ ଇତିହାସରେ ପଢ଼ିବେ।
We're fairly close to an agreement. We are fairly close to a pretty good agreement. It's got to be better than pretty good, though, but it's got to be, I'd much prefer an agreement. As long as I think there is an agreement, I don't want them going in because I think that would blow it. Might help it, actually, but it.
ଏହି ଘଟଣାକୁ ନେଇ ଆରବ ଜଗତ ମଧ୍ୟ ଦୁଇ ଭାଗ। କେତେକ ଦେଶ ଇରାନକୁ ସମର୍ଥନ କରିଥିଲେ ବି ସେତେଟା ସକ୍ରିୟତା ଦେଖାଇ ନାହାନ୍ତି। ଅନ୍ୟପଟେ ଆକଳନ କରାଯାଉଛି, ହୁଏତ ଶୀଘ୍ର ଇରାନ ଜୋରଦାର ପ୍ରତି ଆକ୍ରମଣ କରିପାରେ। ହୁତି, ହିଜବୁଲ୍ଲା ଓ ହମାସ ଇସ୍ରାଏଲକୁ ଟାର୍ଗେଟ କରିପାରନ୍ତି। ଆଉ ଇସ୍ରାଏଲ ଓ ଆମେରିକା ଏହାର ଜବାବ ଦେଲେ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ। ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରୁଷିଆ ୟୁକ୍ରେନ, ଚୀନ ତାଇୱାନ ବା ଭାରତ ପାକିସ୍ତାନ ଯୁଦ୍ଧଠାରୁ ହୋଇପାରେ ଅଧିକ ଭୟଙ୍କର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟବିତ୍ତଙ୍କ ପାଇଁ ସରକାର କରିବାକୁ ଯାଉଛନ୍ତି ବଡ଼ ଯୋଜନା। ଆଗକୁ ମଧ୍ୟବିତ୍ତଙ୍କୁ ରିହାତି ଦରରେ ମିଳିବ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱରରୁ ଏହି ଯୋଜନା ଆରମ୍ଭ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏଥିସହିତ ରାସନ କାର୍ଡର ଇ କେୱାଇସି ନେଇ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା 5,40,000 ଭୂତ କାର୍ଡ କଟାଯାଇଛି। ସେହିପରି 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଛନ୍ତି। ଜୁନ୍ 30 ସୁଦ୍ଧା ଇ କେୱାଇସି ନ କଲେ କାର୍ଡ କଟିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ବିଶେଷ କରି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ ସରକାର। ପାଇଲଟ ଭାବେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଏହି ଯୋଜନା ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣରେ ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ସରକାର ଅନୁମାନ କରୁଛନ୍ତି।
ଜନପୋଷଣ କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବ, ଯେଉଁଠି ଚାଉଳ, ଗହମ ବା ଅଟା, ଡାଲି, ତେଲ, ସବୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଆମେ ସବସିଡାଇଜ୍ ରେଟ୍ରେ ବା ରିହାତି ଦରରେ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟପଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆହୁରି 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାରମ୍ଭିକ ଭାବରେ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବେ ସରକାର। ଇ କେୱାଇସି ସମୟରେ 5,40,000 ମୃତକଙ୍କ ନାଁରେ କାର୍ଡ କରାଯାଇଥିବା ବେଳେ 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଥିବା ମନ୍ତ୍ରୀ କହିଛନ୍ତି।
ଆମେ ଆହୁରି 15 ଲକ୍ଷ କାର୍ଡ଼, ଯେଉଁଟାକି State Security Food Security Act ଭିତରେ ଆସିବ, 15 ଲକ୍ଷ ଆମେ ସାଙ୍କସନ୍ କରିକି ରଖିଛୁ, ଆମେ ତାଙ୍କୁ ଦେବୁ। ସେଥିପାଇଁ ପୋର୍ଟାଲ ଖୋଲା ରଖିଛୁ, ସେମାନେ ଆପ୍ଲାଏ କରିବେ, ଆମେ ସର୍ଭେ କରିବୁ, ଏଲିଜିବୁଲ୍ ଲୋକମାନଙ୍କୁ ଆମେ କାର୍ଡ଼ ଦେବୁ।
ବର୍ତ୍ତମାନ ଇ କେୱାଇସି ଜାରି ରହିଛି। ଜୁନ୍ 30 ତାରିଖ ରହିଛି ଡେଡଲାଇନ୍। ଏବେ ସୁଦ୍ଧା ବି ପ୍ରାୟ 22 ଲକ୍ଷ ହିତାଧିକାରୀ ଇ କେୱାଇସି କରିନଥିବାରୁ ବାଦ୍ ପଡ଼ିବା ସମ୍ଭାବନା ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପିର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପିଏମ୍। ପିଏମ୍ଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭିସି ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସମସ୍ତ ସାଂସଦ, ବିଧାୟକ ଉପସ୍ଥିତ ଥିଲେ। ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପୂର୍ବତନ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ପାଖାପାଖି 1.5 କିଲୋମିଟର ରୋଡ୍ ଶୋର ଆୟୋଜନ କରାଯିବ। ପ୍ରାୟତଃ 2 ଲକ୍ଷରୁ ଅଧିକ ଜନସମାଗମ ହେବା ନେଇ ଆକଳନ କରାଯାଇଛି। ଜନସମାଗମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ହେବ କାର୍ଯ୍ୟକ୍ରମ।
आज बैठक थी हमारी प्रधानमंत्री जी के 20 तारीख के कार्यक्रम की तैयारी के सिलसिले में। तो सबसे पहले हमने शोक भी व्यक्त किया जो हमारे बीच से चले गए के लिए। उसके बाद बैठक में तैयारियों पर चर्चा हुई और हम आशा करते हैं कि ऐतिहासिक कार्यक्रम प्रधानमंत्री जी का होगा, एयरपोर्ट से लगा के मैदान तक। अभी तक जो प्रदेश सरकार है उसने हमारे संकल्प पत्र में 21 संकल्प लिए थे, इनमें 11 पूरे कर लिए गए एक वर्ष में। और केंद्र सरकार के फैसले तो 60 साल में नहीं हो सके, वो उन्होंने 11 साल में मोदी जी ने करके दिखा दिया।
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏଥିରେ ଏକମତ ହେବେ କି ଏତେ ବର୍ଷ ପରେ ଗୋଟେ ଏମିତି ଭାରତ ଏମିତି ଗୋଟେ ଦୁଃଖ ଦେଖିଲା ଯେଉଁଥିରେ 265 ଜଣଙ୍କର ଜୀବନ ଗଲାଣି। ଏ ଦୁର୍ଘଟଣାକୁ ଦେଖି କ'ଣ କେମିତି କହିବେ ଆପଣ?
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମେ ସମସ୍ତେ ସମ୍ବେଦନଶୀଳ ଏଇ ଦୁର୍ଘଟଣା ପାଇଁ, ସମସ୍ତେ ଆହତ, ବ୍ୟତିବ୍ରତ। ଯେଉଁମାନେ ବି ଉଡ଼ାନ ଭରୁଛନ୍ତି ସେମାନେ ଆଜି ଟିକେ ଆଶଙ୍କାରେ ଅଛନ୍ତି ବି କି କ'ଣ ହେବ ଆମର ଆଗାମୀ ଉଡ଼ାନ। କିନ୍ତୁ ସର୍ବପ୍ରଥମେ ମୁଁ କହିବି, ଆମେ ସମସ୍ତେ ଦୁଃଖୀ ହେବା ସତ୍ତ୍ୱେ ଆମେ ଆଶାର ଉଡ଼ାନ ଭରିବା। ଆମେ ଉଡ଼ାନ ଯାତ୍ରାଟା ହେଲା ସବୁଠାରୁ ସୁରକ୍ଷିତ। ଦୁର୍ଘଟଣା ନିଶ୍ଚିତ ରୂପରେ ଆଗାମୀ ପୂର୍ବରୁ ବି ଘଟିଛି, ଏବେ ବି ଘଟିଛି, ଆଗାମୀ ଭବିଷ୍ୟତରେ ବି ଆକ୍ସିଡେଣ୍ଟ ଇନସିଡେଣ୍ଟ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଭଳିଆ ଆକ୍ସିଡେଣ୍ଟ କେହି ଆଶା କରିନଥିଲେ, ଯେଉଁଥିରେ ଗୋଟେ ମଡ଼ର୍ଣ୍ଣ ଏୟାରକ୍ରାଫ୍ଟ, ସବୁଠାରୁ ମଡ଼ର୍ଣ୍ଣ ଏୟାରକ୍ରାଫ୍ଟ ବୋଇଂ 787-800 102ଟା ଯାକ ଇଞ୍ଜିନ୍ର ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟିବ, ପାୱାର ଫେଲିୟର ହେବ, ଇଞ୍ଜିନ୍ର ଥ୍ରଷ୍ଟ ଡେଭଲପ୍ ନ କରିବ ଏବଂ ଜାହାଜ ଟେକ୍ ଅଫ୍ ଲେଗ୍ରେ ହିଁ ଯାଇକି ଦୁର୍ଘଟଣାଗ୍ରସ୍ତ ହେବ। ମୁଁ ଭାବୁଛି, ମୁଁ ଆଶା କରୁଛି କି ଏଭଳିଆ ଦୁର୍ଘଟଣାକୁ ଏଡ଼େ
ମିଶ୍ର, ନିହାତି ଭାବରେ କ୍ୟାପ୍ଟେନ୍ ମିଶ୍ର, ଆପଣ ଯେଉଁ ଯେଉଁ ସମ୍ଭାବ୍ୟ ସ୍ଥିତି କହିଲେ, ମୁଁ ଗୋଟେ ସାଧାରଣ ଯାତ୍ରୀ ହିସାବରେ ମୋ ମନକୁ ପ୍ରଶ୍ନ ଆସୁଛି କି ହଠାତ୍ ଗୋଟେ ବିମାନ କିଛି ସେକେଣ୍ଡ ପୂର୍ବରୁ ଯେ ଟେକ୍ ଅଫ୍ କରିଛି, ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ଫେଲିୟର କେମିତି ହେବ?
ଦେଖନ୍ତୁ, ଗୋଟେ ଦୁର୍ଘଟଣା ଘଟିବା ପାଇଁ ଟେକ୍ ଅଫ୍ ଲେଗ୍ରେ କ'ଣ କ'ଣ ହେଇଥାଇପାରେ।
ଆଜ୍ଞା।
ପ୍ରଥମଟି ହେଲା ସବୁଠାରୁ କି ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ଜଣେ କିଏ ସାବୋଟାଜ କରିଥିବ, ଯିଏ ଜାହାଜକୁ ଗ୍ରାଉଣ୍ଡରେ ହିଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉ ଫ୍ଲାଇଟ୍ରେ ବୋଲି ଜାଣି ଶୁଣିକି କିଛିଟା କରିଥିବ। ଏବେ ଆମେ କିଛି ଦିନ ପୂର୍ବେ ଅପରେସନ୍ ସିନ୍ଦୁର ଦେଖିଛୁ।
ଏଇଟା ଫାର୍ଷ୍ଟ ପଏଣ୍ଟ ହୋଇଥାଇପାରେ।
କ'ଣ ହେବ? ଏଇଟା ଗୋଟେ ଫର୍ଷ୍ଟ ହେଇପାରେ କି କୌଣସି ଗୋଟେ ଲୋକ ସାବୋଟାଜ କରିବା ପାଇଁ ଯଦି ଚେଷ୍ଟା କରିବ, ଏଭଳିଆ ଦୁର୍ଘଟଣା ହେଇପାରେ। ଦ୍ୱିତୀୟ, ରନୱେରେ କୌଣସି ପ୍ରକାର ଯଦି ପୂର୍ବରୁ ବର୍ଷା ହେଇଛି, କ'ଣ ହେଇଛି, କିଛିଟା ଟେକ୍ ଅଫ୍ ଲେଗ୍ରେ ତାଙ୍କୁ ୱେଦରର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ନଥିଲା, ପୁରା ୱେଦର କ୍ଲିଅର ଥିଲା, ଆପଣମାନେ ସମସ୍ତେ ଦେଖିଲେ।
କ୍ଲିୟର ଥିଲା।
ତୃତୀୟ କି ଜାହାଜ ଯେତେବେଳେ ଟେକ୍ ଅଫ୍ କଲା, କୌଣସି ପ୍ରକାର ଇଞ୍ଜିନ୍ରେ, ଗୋଟିଏ ଇଞ୍ଜିନ୍ରେ, ଯେତେବେଳେ ଦୁଇଟା ଇଞ୍ଜିନ୍ ରଖାହେଇଛି ଷ୍ଟାଣ୍ଡ ବାଇ, ଆଉ ଏଇ ଜାହାଜର କ୍ୟାପାବିଲିଟି ଅଛି ଫୁଲ୍ ଲୋଡ୍ ସହିତ ଗୋଟିଏ ଇଞ୍ଜିନ୍ରେ ବି ସେମାନେ ସଷ୍ଟେନ୍ କରିପାରିବେ ଫ୍ଲାଇଟ୍କୁ ଏବଂ ଆସିକି ସୁରକ୍ଷିତ ଭାବରେ ଅବତରଣ କରିପାରିବେ। ତ ଗୋଟିଏ ଇଞ୍ଜିନ୍ ଯଦି ଫେଲିୟର ହେଇଥାନ୍ତା, ତାହେଲେ କେହି ଏଇଟାକୁ ପ୍ରଶ୍ନ କରିନଥାନ୍ତେ।
ବିଲକୁଲ।
କିନ୍ତୁ ଆଜି ଦୁଇଟା ଇଞ୍ଜିନ୍ ଥ୍ରଷ୍ଟ ଡେଭଲପ୍ ନ କରିବା ଆଉ ଗୋଟେ କଣ୍ଟ୍ରୋଲ୍ଡ ଫ୍ଲାଇଟ୍। ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ଟେକ୍ ଅଫ୍ ଲେଗ୍ରେ ଆମେ ଟେକ୍ ଅଫ୍ କରିଥାଉ ଆରାଉଣ୍ଡ 140 to 150 ନଟ୍ସରେ।
ଆଜ୍ଞା।
ଏତେ ଦ୍ରୁତ ଗତିରେ ଯେତେବେଳେ ଉଡ଼ାଣ ଭରେ, ଯଦି ଟେକ୍ ଅଫ୍ ଲେଗ୍ରେ କୌଣସି ସମସ୍ୟା ଥାନ୍ତା ଟେକ୍ ଅଫ୍ରେ, ରନ୍ରେ, ଯେତେବେଳେ ରନୱେ ଉପରେ ଜାହାଜ ଦୌଡ଼ୁଛି, ତାହେଲେ ବି ଅନଷ୍ଟିକ୍ ସ୍ପିଡ୍ ପହଞ୍ଚିଲା ପରେ ଆମେ ଆଉ ତାକୁ ଏବର୍ଟ କରିପାରିବାନି ଟେକ୍ ଅଫ୍। ଆମକୁ ଟେକ୍ ଅଫ୍ କରିବାକୁ ବାଧ୍ୟ, କାରଣ ତାପରେ ଆଉ ଅଟକେଇ ପାରିବେନି ଜାହାଜକୁ, ସେ ଯାଇକି ବାଉଣ୍ଡ୍ରି ୱାଲ୍ ଯେଉଁଥିରେ ବି ଦୁର୍ଘଟଣାଗ୍ରସ୍ତ ହେଇଯିବ।
ଆଚ୍ଛା ସାର୍, ଲ୍ୟାଣ୍ଡିଂ ଗିୟର କଥା ଆପଣ କହୁଥିଲେ, ସୂଚନା ଏକଥା ବି ଆସିଛି କି ଦୁଇଟି ଯାକ ଲ୍ୟାଣ୍ଡିଂ ଗିୟର ଏ ଫ୍ଲାଇଟଟି ଟେକ୍ ଅଫ୍ କରିବା ପରେ ବି ଖୋଲା ଥିଲା।
ଜଳିଗଲା ବିମାନ, କିନ୍ତୁ ଦୁର୍ଘଟଣାସ୍ଥଳରୁ ମିଳିଛି ବ୍ଲାକ୍ ବକ୍ସ। ବିମାନ କ୍ରାସ୍ କରିଥିବାର ମେଡିକାଲ କଲେଜ ହଷ୍ଟେଲ ଛାତ୍ର ମିଳିଛି ବ୍ଲାକ୍ ବକ୍ସ। ଆଉ ଏ ଅଘଟଣର କାରଣ କହିବ ସେହି ବ୍ଲାକ୍ ବକ୍ସ। ବିମାନ ଜଳି ଯାଇଥିଲେ ବି ବ୍ଲାକ୍ ବକ୍ସ ବା ଫ୍ଲାଇଟ୍ର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରୁ ସୁରକ୍ଷିତ ଭାବରେ ରହିଥାଏ। ଉଡ଼ାଣର ତଥ୍ୟ ସହିତ କକପିଟ୍ରେ ପାଇଲଟ କ'ଣ ସବୁ କଥା ହେଉଥିଲେ ଏବଂ କାହିଁକି ଦେଇଥିଲେ ମେ ଡେ ମେ ଡେ କଲ୍, ତାହା କହିବ ଏହି black box. Aircraft Accident Investigation Bureau ତ ଯେଉଁଭଳି ଭାବରେ ଡିକୋଡିଂ କରିବ ଆଉ ଏହାପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ କ'ଣ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା। ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ କ'ଣ ଥିଲା ବିମାନ ଦୁର୍ଘଟଣାର କାରଣ? କାହିଁକି ହଠାତ୍ ଆକାଶରୁ ଖସିଲା ବୋଇଂ 787 ଡ୍ରିମ୍ଲାଇନର? ଦୁର୍ଘଟଣା ଲାଗି କେଉଁ କାରଣ ଦାୟୀ? ଯାନ୍ତ୍ରିକ ତ୍ରୁଟି, ବାର୍ଡ ହିଟ୍ ନା ମନୁଷ୍ୟକୃତ? ସେ ନେଇ ବିମାନ ଭିତରେ ସୁରକ୍ଷିତ ରହିଛି ସମସ୍ତ ତଥ୍ୟ। ଆଉ ବିମାନର ରହସ୍ୟ ଯେଉଁଥିରେ ରହିଛି, ତାହା ହେଉଛି ଏହି ବ୍ଲାକ୍ ବକ୍ସ। ଯେକୌଣସି ବିମାନରେ ରହିଥାଏ ବ୍ଲାକ୍ ବକ୍ସ, ଆଉ ବ୍ଲାକ୍ ବକ୍ସରେ ସୁରକ୍ଷିତ ରହିଥାଏ ବିମାନର ଟିକିନିକି ତଥ୍ୟ।
କ'ଣ ଏହି ବ୍ଲାକ୍ ବକ୍ସ? କ'ଣ ସବୁ ତଥ୍ୟ ମିଳିଥାଏ ଏହି ବ୍ଲାକ୍ ବକ୍ସରୁ? ବିମାନର ଯେତେ କ୍ଷତି ହେଲେ ବି କେମିତି ସୁରକ୍ଷିତ ରହିଥାଏ ବ୍ଲାକ୍ ବକ୍ସ? ପାଇଲଟ କାହିଁକି କହିଥିଲେ ମେ ଡେ ମେ ଡେ ବା ଡିଷ୍ଟ୍ରେସ୍ କଲ୍? ଏସବୁ ତଥ୍ୟ ମିଳିବ ଏହି ବ୍ଲାକ୍ ବକ୍ସରୁ।
ବ୍ଲାକ୍ ବକ୍ସ ହେଉଛି ଦୁଇଟି ବକ୍ସର ସମାହାର। ତେବେ ଏହା କଳା ନୁହେଁ କି ବକ୍ସ ନୁହେଁ। ବ୍ଲାକ୍ ବକ୍ସ ହେଉଛି ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର। ମାନେ ଏଥିରେ ବିମାନର ସବୁ ତଥ୍ୟ ସହିତ ପାଇଲଟଙ୍କ ଆକ୍ଟିଭିଟି ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସରେ ରହିଥାଏ ଯନ୍ତ୍ରାଂଶ, ଉଡ଼ାଣ ତଥ୍ୟ, ଫ୍ଲାପ୍, ଚାପ, ଉଚ୍ଚତା, ବେଗ ଓ ଭର୍ଟିକାଲ ସ୍ପିଡ୍ ତଥ୍ୟ। ଏଥିସହିତ ଏହା ହେଉଛି ମଲ୍ଟିଟ୍ରାକ୍ ଅଡିଓ ରେକର୍ଡର।
ଭଏସ୍ ରେକର୍ଡରରେ ଆମେ ମଲ୍ଟି ଟ୍ରାକ୍ ଅଡ଼ିଓ ରେକର୍ଡର ଥାଏ। ମଲ୍ଟି ଟ୍ରାକ୍ ଏଇଥିପାଇଁ ଯେଉଁ ସିଗ୍ନାଲ ଆସେ, ଯେଉଁଟାକୁ ଆମେ କହୁ ଏଟିସିରୁ ଯେଉଁ ସିଗ୍ନାଲ ଗୁଡ଼ାକ ଆସେ ବା ଯେଉଁ ତଥ୍ୟ ଗୁଡ଼ିକ ଆସେ, ତାକୁ ରେକର୍ଡ କରାଯାଇପାରିବ। ଯେତେବେଳେ କ୍ୟାପ୍ଟେନ୍ ମାନେ ବା ଯେଉଁମାନେ ବିମାନ ଚାଳକ ଚଳାଉଥାନ୍ତି, ସେମାନେ ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ସେମାନଙ୍କୁ କିଛି ବିପଦର କୌଣସି ଆଭାସ ହେଉଛି କି, ସେ କଥାବାର୍ତ୍ତାରୁ ଆମେ ଜାଣିପାରିବା। କିମ୍ବା କୌଣସି ମେସିନାରୀ ନଏଜ୍, ମାନେ ଅସ୍ୱାଭାବିକ ନଏଜ୍, ମୁଁ ଯେମିତି କହୁଥିଲି, ଯନ୍ତ୍ର ଗୋଟେ ହଠାତ୍ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା କିମ୍ବା ଫାୟାରର ସାଉଣ୍ଡ ହେଲା କିମ୍ବା କୌଣସି ଆଲାର୍ମର ସାଉଣ୍ଡ ହେଲା ଇତ୍ୟାଦି ଇତ୍ୟାଦି, ଏଇସବୁ ଅଡ଼ିଓ ଏଠି ରେକର୍ଡ ହେଇଥାଏ।
ବ୍ଲାକ୍ ବକ୍ସର ରଙ୍ଗ କଳା ନୁହେଁ, ବରଂ ବ୍ଲାକ୍ ବକ୍ସର ରଙ୍ଗ ଉଜ୍ଜ୍ୱଳ ଗେରୁଆ ଓ ଲାଲ।
ଯାହାକି ଅଘଟଣ ପରେ ବି ଠାବ କରିବାରେ ସହଜ ହୋଇଥାଏ। ତେବେ କାହିଁକି ବ୍ଲାକ୍ ବକ୍ସ ନା? କେତେକଙ୍କ ମତରେ ଏହା ଭିତରେ କଳା ରଙ୍ଗର ଯନ୍ତ୍ରପାତି ଥାଏ ଏବଂ ଅନ୍ୟ ମତ ହେଉଛି ଏହା ଦୁର୍ଘଟଣା ପରେ ଜଳି କଳା ପଡ଼ିଯାଇଥାଏ। ବ୍ଲାକ୍ ବକ୍ସ ସାଧାରଣତଃ ବକ୍ସ ଭଳି ଦେଖାଯାଏ ନାହିଁ। ଏହା ସିଲିଣ୍ଡର, ଚାରିକୋଣିଆ କିମ୍ବା ଡୋମ୍ ଭଳି ଦିଶେ। ଆଉ ସ୍ପଷ୍ଟ ଲେଖାଥାଏ, ଫ୍ଲାଇଟ୍ ରେକର୍ଡର, ଖୋଲନ୍ତୁ ନାହିଁ। ଏଥିରେ 25 ଘଣ୍ଟାର ଉଡ଼ାଣ ତଥ୍ୟ ରହିଥାଏ ଏବଂ 2 ଘଣ୍ଟାର କକପିଟ୍ ଅଡିଓ ରେକର୍ଡ ରହିଥାଏ। ବ୍ଲାକ୍ ବକ୍ସ ପାଣିରେ ପଡ଼ିଲେ ଏଥିରେ ଥିବା ସେନ୍ସର ଆକ୍ଟିଭ ହୁଏ ଓ ଆଲୋକ ଚିକ୍ ଚିକ୍ ଜଳି ଉଠିଥାଏ ଏବଂ ଭୂମିରେ ପଡ଼ିଲେ ଏହାର ରଙ୍ଗ ହିଁ ଠାବ କରିବାରେ ସହାୟକ ହୋଇଥାଏ। ଆଉ ବ୍ଲାକ୍ ବକ୍ସ ଠାବ ହେବାକୁ ସମୟ ବି ଲାଗିପାରେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରିବ ଡିଜିସିଏ। ଏହାର Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ। ଆଉ ଏହା ପରେ ହିଁ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। Bureau report, news 18 Odia.
ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବଞ୍ଚିଯିବା ଏକ ଅଲୌକିକ ଘଟଣାରୁ କିଛି କମ୍ ନୁହେଁ ବୋଲି କୁହାଯାଉଛି। ଯାତ୍ରୀ ଜଣକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେ ଭଲ ଅଛନ୍ତି, କିନ୍ତୁ ସେ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଏକଦମ ଚମକାଇ ଦେବ। ତାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର। କେମିତି ସେ ବିମାନରୁ ବାହାରିଲେ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିଛି ସମୟ ପାଇଁ ସେ ମଧ୍ୟ ଭାବିଥିଲେ ଯେ ସେ କେମିତି ବଞ୍ଚିଗଲେ। ତାଙ୍କ ଆଖି ଆଗରେ ସମସ୍ତେ ଯେହେତୁ ପ୍ରାଣ ହରାଇ ସାରିଥିଲେ ଏବଂ କିଛି ସମୟ ପରେ ସେ ଅନୁଭବ କରିଛନ୍ତି କି ସେ ବଞ୍ଚିଛନ୍ତି। ସେ ଘଟଣାକୁ ମନେ ପକାଇ କହିଛନ୍ତି ଯେ ଟେକ୍ ଅଫ୍ର 5ରୁ 10 ସେକେଣ୍ଡ ପରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଇଛି, ଆଉ ତାର କିଛି ସେକେଣ୍ଡ ପରେ ଅନୁଭବ କଲେ ଯେ ବିମାନଟି ଏକ ବିଲ୍ଡିଂରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
Air India AI 171, Boeing 787-8 Dreamliner ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ଏହାର କିଛି ମିନିଟ୍ ପରେ ଏ ବ୍ୟକ୍ତି ଜଣକ ବିମାନରୁ ବାହାରି ଏମିତି ଚାଲି ଚାଲି ଆସୁଥିଲେ। ତାଙ୍କୁ କିଛି ଲୋକ ମଧ୍ୟ କୌତୂହଳ ବଶତଃ ଘେରି ଯାଇଥିଲେ। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏହି ବ୍ୟକ୍ତି ଜଣକ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ବୋଲି, କାରଣ ଏହା ଅସମ୍ଭବ ବୋଲି ସମସ୍ତଙ୍କୁ ଲାଗୁଥିଲା। କିନ୍ତୁ ତାହା ସତ ଥିଲା ଏବଂ ସେହି ବିମାନରୁ ଏକମାତ୍ର ଜୀବିତ ବ୍ୟକ୍ତି ଭାବେ ସେ ହିଁ ବାହାରିଥିଲେ।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए तो मेरे को लगा था कि मैं भी मरने वाला हूँ, लेकिन जब मेरे आँख खुल के मैं देखा ना, तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थे वो मेरे बेल्ट निकाला मैंने, वो ट्राई किया, वो जहाँ से निकल सकता वहाँ से, तो मैं निकल गया वहाँ से। मेरे सामने नज़रों के सामने एयर होस्टल और दूसरे आंटी अंकल सभी उसमें मैं सो गए थे सभी।
ରମେଶ କହୁଛନ୍ତି, ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ସେ ବିମାନରୁ କେମିତି ଜୀବିତ ଅବସ୍ଥାରେ ରକ୍ଷା ପାଇଗଲେ। ଆଖି ଖୋଲିଲା ବେଳକୁ ଦେଖିଲେ ଯେ ସେ ମରିନାହାନ୍ତି, ବଞ୍ଚିଛନ୍ତି। ଏହା ସହିତ ବିଶ୍ୱାସ ସେ ଘଟଣାକୁ ମନେ ପକାଇ କହିଛନ୍ତି, ବିମାନଟି ଟେକଅଫ୍ କରିବାର ମାତ୍ର 5-10 ସେକେଣ୍ଡ ଭିତରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଉଛି, ଆଗକୁ ବଢ଼ୁନାହିଁ। ତାପରେ ସେ ଅନୁଭବ କଲେ ପାଇଲଟ ବିମାନଟିକୁ ଥ୍ରଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ବିମାନରୁ ହେଉଥିବା ଶବ୍ଦରୁ ସେ ସେମିତି କିଛି ଅନୁଭବ କରୁଥିଲେ।
जैसे ही टेक ऑफ हुई फ्लाइट, क्या हुआ था और अचानक से ये कैसे हादसा हुआ?
टेक ऑफ के बाद 1 मिनट के अंदर ही जब टेक ऑफ हुआ ना, तो सडनली 5-10 सेकंड कैसे लगा जैसे स्टक हो गया वो। बाद में से मेरे को लगा कि कुछ हुआ। बाद में प्लेन में लाइट ऑन हो गई, ग्रीन और वाइट। बाद में वो पता नहीं, वो प्लेन टेक ऑफ ज़्यादा करने के लिए वो रेस तो बोलते हैं क्या, रेस दिया होगा ऐसा कुछ, और सीधा स्पीड में ही घुस गया जहाँ वो क्या था वो।
हॉस्टल, वो हॉस्टल था एक हॉस्पिटल का।
हाँ, हॉस्टल में।
ବ୍ରିଟେନ ନାଗରିକ ରମେଶ ବିଶ୍ୱାସ କୁମାର ଗୁରୁବାର ବିମାନରେ ଲଣ୍ଡନ ଯାଉଥିଲେ। ହେଲେ ଟେକଅଫ୍ର ମାତ୍ର କିଛି ସେକେଣ୍ଡ ଭିତରେ ଏହି ଅଘଟଣ ଘଟିଲା। ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଭିତରକୁ କ୍ରାସ୍ କରିଗଲା। ସେ କିନ୍ତୁ ବିମାନର ଯେଉଁ ଭାଗରେ ବସିଥିଲେ, ତାହା ହୋଟେଲର ତଳ ବିଲ୍ଡିଂରେ ଲାଗି ରହିଥିଲା ଏବଂ ସେ ଦେଖିଲେ ସେଠାରୁ ବାହାରିବା ପାଇଁ ଜାଗା ଅଛି, ଆଉ ସେ ବିମାନରୁ ଡେଇଁ ପଡ଼ିଲେ।
उस समय हॉस्टल पे लैंड की थी, उसी समय आप बाहर निकले थे?
नहीं, क्योंकि I think मेरे को जब मैं जो साइड पे था ना, वो साइड हॉस्टल पे नहीं लैंड हुई थी। हॉस्टल के जो ग्राउंड फ्लोर है ना, जैसे नीचे, वहाँ लैंड हुई थी। तो मुझे दूसरे के बारे में मेरे को पता नहीं, लेकिन मैं जहाँ लैंड हुआ था ना, वो नीचे की साइड थी। तो जब वहाँ थोड़ा पेस भी था प्लेन के जब बाहर, तो जब जैसे मेरा डोर टूटा ना सब, तो मैंने देखा ना जब सामने कि थोड़ा इधर पेस है, तो मैं ट्राई कर सकता हूँ निकलने के लिए। तो मैंने ट्राई किया निकलने के लिए, तो फिर मैं निकल गया उधर, क्योंकि अपोजिट साइड पे था ना वो बिल्डिंग का वो था ना दीवार, तो उधर से कोई शायद नहीं निकल सका होगा, क्योंकि उधर पूरा उधर ही क्रैश हुआ था। और मैं जो जहाँ था वहीं थोड़ा पेस था, फिर भी मेरे पता नहीं मैं कैसे बचा हूँ, क्योंकि मेरे नज़र के सामने ही सब दो एयर होस्टल वो अंकल आंटी सब उधर ही सब।
आप पैदल चल के आए वहां से निकल के?
हाँ, और थोड़ा जब आग लगी ना, मेरा लेफ्ट हैंड भी जल गया थोड़ा। फिर एम्बुलेंस मेरे को उठा लेके इधर आया हॉस्पिटल में।
ବିମାନର ଯାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 242 ଜଣ ଥିଲେ, ଆଉ ତାଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଗଲା। Bureau report, News 18 Odia.